Hello, hi friend, welcome to my channel. ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନ୍ୟୁ ରେସିପିକୁ ଯିବା। ସାଧାରଣତଃ ଛତୁ ଗୋଟେ ରୋଷେଇ ହୁଏ, ଛତୁ ମସଲା ହୁଏ, ଛତୁ ଭଜା ହୁଏ, ଛତୁ ପୋଡ଼ା ହୁଏ। ମୁଁ ଆଜି ଛତୁ ଆଳୁ ସୋରିଷ ଦେଇ ଗୋଟେ ତରକାରୀ କରୁଛି। ପ୍ରଥମେ ଛତୁକୁ ଭଲ ଭାବରେ ଧୋଇଦେଲି। ଧୋଇଦେଲା ପରେ ପରିଷ୍କାର ଭାବରେ ୟାକୁ ଚିପୁଡ଼ି ଦେଲି, ହାତରେ ମୁଠା ମୁଠା କରିଦେଲି। ତାପରେ ଭାଜିଦେଲି। ସେମିତି ମାନେ ଲୁଣ ହଳଦୀ କିଛି ପକେଇନି, ତା କଞ୍ଚା ପାଣି ଅଂଶଟା ସେ ମରିଯିବ ବୋଲି ଭାଜିଦେଲି। ଭାଜି ଦେଇକି ୟାକୁ ବାହାର କରିଦେଇ ସାଇଡ଼୍ କରିଦେଇଛି, ଗୋଟେ ସାଇଡ଼୍ କରିଦେଇଛି ପ୍ଲେଟ୍କୁ ବାହାର କରି ଖଣ୍ଡ ଖଣ୍ଡ କରିକିରି। ଏବେ କଡ଼େଇରେ ମୁଁ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ମୁଁ ସୋରିଷ ବଟା ପକାଇ, ସୋରିଷରେ ମୁଁ ଅଦା ପକାଇ ଦେଇଛି। ଏଥିରେ ବି ଆମେ ଆଡ଼୍ କରିବା ଲୁଣ, ଲଙ୍କାଗୁଣ୍ଡ। ଆଉ ବେଶୀ ମସଲା ମୁଁ କିଛି ଦେବିନି, କୌଣସି ମସଲା ଦେବିନି, କେବଳ ସୋରିଷ, ଆଳୁ, ଛତୁ ଏତିକିରେ ମୁଁ ରୋଷେଇ କରୁଛି। ଲୁଣ, ହଳଦୀ, କାଶ୍ମୀର ଲାଲ। ଦେଖନ୍ତୁ ମୁଁ କେମିତି କରୁଛି, ସେଭଳିଆ ଆପଣ କରିବେ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ସ୍ଲାଇଟ୍ ଲୁଣ ପକାଇ ଦେଇଛି। ବେଶୀ ଲୁଣିଆ ଦେବିନି, ମୋର ଅଲଣା ହେଲେ ଖାଇହେବ। ଲୁଣ ପକାଇ ଲୁଣିଆ ହେଇଗଲେ ଖାଇ ହେବନି, ସେଥିଲାଗି ମୁଁ ଅଳ୍ପ ସ୍ଲାଇଟ୍ ଲୁଣ ପକାଇଦେଲି। ୟାକୁ ରୁଟିରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଏବେ ଆଡ଼୍ କରିବି ହଳଦୀ। ଦେଖନ୍ତୁ, ଏ ବର୍ତ୍ତମାନ ହେଇଗଲା ଆଳୁ ଛତୁ ବେସର। ୟାକୁ ସାଧା ରୁଟି, ପରଟା, ଚକୁଳି ପିଠା, ଗରମ ଭାତରେ ଖାଇପାରିବେ। କେମିତି ମୁଁ କରିବି ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓଟି ଦେଖିବେ, ସ୍କିପ୍ କରି କରି ଯିବେନି। ଆପଣ ଯଦି ଭଲ ଲାଗିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣ ଦେଖିପାରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ହେଲା ମୋ ଛତୁ। ପକାଇଲେ ହେବ, ମୁଁ କିନ୍ତୁ ସିଝା ଆଳୁ 3ଟା କରିଛି। ଏଇ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଥିଲି। ଏଭଳିଆ କରିଦେବେ। ୟାକୁ ଆହୁରି ମଝିରୁ ଏଭଳିଆ ଏମିତି ଗଡ଼ ଗଡ଼ କରିଦେବେ ବା ଭାଙ୍ଗିଦେବେ। ହାତରେ ଭାଙ୍ଗିଲେ ହେବ, ଚାକୁ ଜରିଆରେ ଭାଙ୍ଗିଲେ ବି ହେବ। ବେଶୀ ସମୟ ଲାଗିବନି, ହାର୍ଡ଼ଲି 10 ମିନିଟ୍ ଭିତରେ ସେ ହେଇଯିବ। ଇଏ ହେଇ ଆସିଲାଣି, ଆମର ବେସର ହେଇ ଆସିଲାଣି। ଏଥିରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁ ଆଡ଼୍ କରିଦେଲି। ଆଳୁକୁ ଟିକେ ବେସର ସହିତ ଭଲ ଭାବରେ କଷିଦେବା। ଆମର ପାଳ ଛତୁ, ଏମିତିଆ ଜିନିଷ, ବାଲି ଛତୁ, ନାଡ଼ ଛତୁ, ଫୁଟକି ଛତୁ କେତେ ପ୍ରକାର ମିଳୁଛି। ତାକୁ ଭାଜିଲେ, ପୋଡ଼ିଲେ, ଲୁଣ ହଳଦୀ ଦେଇ ଟିକେ ପତ୍ର ଦେଇ ପୋଡ଼ିଦେଲେ, ତାକୁ ଯେମିତି କଲେ ସେ ଟେଷ୍ଟି ଆସିବ। ମସଲା ଅପେକ୍ଷା ସୋରିଷ ଦେବାଟା। ଏବେ ଛତୁ ଆଡ଼୍ କରିଦେଲି। ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଇଭଳିଆ ଥରେ କରି ଖାଆନ୍ତୁ, ତାପରେ କେମିତି ହେଲା ମୋତେ କହିବେ। ଏବେ ଆମେ ୟାକୁ କଷିଦେବା, ଗୋଟେ ମିନିଟ୍ କଷିଦେବା। ଗୋଟେ ମିନିଟ୍ ହେଲେ ହେବ, ନହେଲେ ଖାଲି ଏପଟ ସେପଟ ଟିକେ କରିଦେଲେ ବି ନହେଲେ ତଳେ ଲାଗିଯିବ ନା। ମନେ ରଖିବେ, ଛତୁ କେବେ କଞ୍ଚା କରିବେନି, ତାକୁ ଯାହାହେଲେ ତେଲରେ ଭାଜିକି କରିବେ। ହାଇରେ ଦେବେନି, ହାଇ ଦେଲେ ସାଇଡ଼୍ରେ ତାତିଯିବ। ହେଇଗଲା, ଏବେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ କିଛି ମସଲା ଦେଇନି, କେବଳ ରସୁଣ, ସୋରିଷ। ସୋରିଷଟା ବାଟିଦେଲେ ବେସର କୁହନ୍ତି। ଦେଖନ୍ତୁ, ଫୁଟି ଆସିଲାଣି। ଆଉ ଆମକୁ ଗୋଟେ ମିନିଟ୍ ପରେ ଆମେ ଆକୁ ଗ୍ୟାସ୍ ବନ୍ଦ କରିଦେବା। ଆଜି ଆମର ପରଟା ହେଉଛି, ପରଟାକୁ ଛତୁ ବେସର ତରକାରୀ। ୟାକୁ ମୁଁ ଘୋଡ଼େଇ ଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନ୍ୟୁ ନ୍ୟୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କେବେ ଭୁଲିଯିବେନି। କେମିତି ହେଲା ମୋତେ ନିଶ୍ଚୟ ଜଣେଇବେ। ଏବେ ଦେଖନ୍ତୁ, ମୋର ହେଇ ଆସିଲା ଆଳୁ ଛତୁ ବେସର ତରକାରୀ। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ବି ଗ୍ୟାସ୍ ଟିକେ ବନ୍ଦ କରିବି। ୟାକୁ ରୁଟିରେ ଆପଣ ଖାଇବେ। ବେଶୀ ଏଥିରେ ମସଲା କିଛି ପଡ଼ୁନି ବା ତେଲ କିଛି ପଡ଼ୁନି, ଦେହ ବି କିଛି ଖରାପ ହେବନି। ଏମିତି ଥରେ କରି ନିଜେ ଖାଆନ୍ତୁ। ରହିଲି, ଆସନ୍ତୁ ମିଶିକି ଖାଇବା, ଏନ୍ଜୟ କରିବା।